ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନିକଟସ୍ଥ ତୋଟାପଡ଼ା ପଞ୍ଚାୟତର ପାଇକସାହିର ଶ୍ରୀ ଚୈତନ୍ୟ ମେମୋରିଆଲ ଭଲିବଲ ଟୁର୍ଣାମେଣ୍ଟ ରଣଜିତ କ୍ଲବ ଆନୁକୂଲ୍ୟରେ ବାର୍ଷିକ ଭଲିବଲ ଟୁର୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଭଲିବଲ ପ୍ରତିଯୋଗିତାରେ 6 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ତେବେ ମୁଖ୍ୟ ଅତିଥି ଭାବରେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ବେତନଟୀ ଏସ୍ଡିପିଓ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଏସ୍ପି ସନ୍ତୋଷ ନାୟକ ସଭାପତିତ୍ୱ କରିଥିଲେ। ରାଜ୍ୟ, ଦେଶ, ବିଦେଶରୁ ଭଲିବଲ ଖେଳାଳି ଖେଳିବା ପାଇଁ ଆସୁଥିବା ବେଳେ ହଜାର ହଜାର ଦର୍ଶକ ଖେଳ ଦେଖିବାର ମଜା ନିଅନ୍ତି। ଦୀର୍ଘ 58 ବର୍ଷ ଧରି ପାଇକସାହିଠାରେ ଭଲିବଲ ଟୁର୍ଣାମେଣ୍ଟ ଅନୁଷ୍ଠିତ ହୋଇଆସୁଛି। ତେବେ ହରିୟାଣା ସ୍ପିକର ଜଳେଶ୍ୱର ଓ ସୂର୍ଯ୍ୟଶିଖା ଭଦ୍ରକ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ହରିୟାଣା ସ୍ପିକର ଜଳେଶ୍ୱର ଲଗାତାର 3ଟି ସେଟ୍ରେ ସୂର୍ଯ୍ୟଶିଖା ଭଦ୍ରକକୁ ପରାଜିତ କରିଥିଲା। ପ୍ରଥମ ପୁରସ୍କାର ରାଶି 15,000 ଟଙ୍କା ରହିଥିବା ବେଳେ ଦ୍ୱିତୀୟ ପୁରସ୍କାର ରାଶି 12,000 ଟଙ୍କା ରହିଥିଲା। ଖେଳ ପରିଚାଳନା ସୁଜୟ କୁମାର ନାୟକ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ସିଦ୍ଧାର୍ଥ ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।